ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ହେଉଛି ଫେର ଗୋଟେ ବ୍ଲଗ୍ ବନେଇଲି, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଭାବିଲି ଫେର ଗୋଟେ ନୂଆ ବ୍ଲଗ୍ ସହିତ ଆସିଯାଏ। ମୁଁ ଆରଥର ବି ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଯାଇଥିଲି ହଜକାସ ଟେମ୍ପଲ୍। ଆଜି ବି ଆନିଭର୍ସରୀ ଯେହେତୁ ଥିଲା, ସିଏ ଏଠି ବି ଦୁର୍ଗା ମନ୍ଦିର, ଏଠି ବହୁତ ସାରା ମନ୍ଦିର ଅଛି, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଆମେ ଯିବା ହେଉଛି ଜଗନ୍ନାଥ ମନ୍ଦିର, କାହିଁକିନା ଜଗନ୍ନାଥ ପ୍ରତି ଆମର ଯେମିତି ଆସ୍ଥା ଅଛି ନା, ସେଠି ଟିକେ ମୋତେ ଓଡ଼ିଶା ଫିଲ୍ ହୁଏ। ସତରେ ମୋତେ ସେ ଜାଗାଟା ବହୁତ ପସନ୍ଦ। ହେଲେ ଯେହେତୁ ଏମାନେ ଛୁଆବେଳୁ ଏଇଠି ପଢ଼ି ଆସିଛନ୍ତି ନା, ତ ଏଇ ଜାଗାରୁ ଯାଇପାରୁନାହାନ୍ତି, ତାଙ୍କର ଜବ୍ ବି ଏଇଠି ରହିଯାଉଛି, ତ ଲେକିନ୍ ମୋତେ ସେ ଜାଗା ବହୁତ ପସନ୍ଦ। ଆମେ ସବୁବେଳେ ଗାଡ଼ି କରିକି ପଳାଉ। ଆଜି ଆମେ ମେଟ୍ରୋ ଯିବୁ ବୋଲି ଭାବିନୁ, କାହିଁକିନା ଝିଅ କେବେ ବି ମେଟ୍ରୋ ଯାଇନି ଆଉ ବହୁତ ଜୋର ଖରା ହେଉଥିଲା, ଟ୍ରାଫିକ୍ ବଜାଜ ସବୁଆଡ଼ୁ ଭାବିକି ଆମେ କହିଲୁ ମେଟ୍ରୋରେ ଯିବା। ମେଟ୍ରୋ ଘର କତିରୁ ତ ମାତ୍ର 1 କିଲୋମିଟର। ହେଲେ କ'ଣ କରିବା, ଯେଉଁ ଖରା ହେଉଛି, ତ ସେଥିଲାଗି ଆମେ ଅଟୋ କରିଦେଇଥିଲୁ। ଅଟୋ କରିକି ମେଟ୍ରୋ କତିକି ପଳେଇବୁ, ମେଟ୍ରୋରୁ ଡାଇରେକ୍ଟ ଗାଡ଼ିରେ ପଳେଇବୁ। ଦିଲ୍ଲୀର ଟ୍ରାଫିକରେ 5 ମିନିଟ୍ ଜାଗାରେ 10 ମିନିଟ୍ ଟାଇମ୍ ଲଗେଇଦିଏ। ଦିଲ୍ଲୀ ବୁଲିବାକୁ ଆସିବେ ଠିକ୍ ଅଛି ଆପଣମାନେ, କିନ୍ତୁ ଦିଲ୍ଲୀରେ ରହିବା କଥା ଜମା ଭାବିବେନି। ଆମେ ରହିଯାଇଛୁ ତ ଯାଇପାରୁଛୁ ନା ଏଠି ରହିପାରୁଛୁ, ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ତ ଆପଣମାନେ ଯଦି ଆସିତେ ଚାହିଁବେ ନା ଦିଲ୍ଲୀ। ଆମେ ମେଟ୍ରୋ ଷ୍ଟେସନ କତିରେ ପହଞ୍ଚିଗଲୁ। ଆଜି ମେଟ୍ରୋ ଯିବୁ ବୋଲି ଭାବିଛୁ, କାହିଁକିନା ସବୁବେଳେ ଗାଡ଼ିରେ ଯାଇ ଯାଇକା ନା ବହୁତ ଟ୍ରାଫିକ୍ ଜାମ୍ ରହୁଛି ଆଉ ଟାଇମ୍ରେ ବି ପହଞ୍ଚି ପାରୁନୁ। ଆଉ ମେଟ୍ରୋ ଗଲେ ଥୋଡ଼ି ନା ଆମକୁ ମାନେ ଟ୍ରାଫିକ୍ ଫ୍ରାଫିକ୍ ପଡ଼ିବ, ଆରାମସେ ପହଞ୍ଚିଯିବୁ। ସେଠୁ ଡାଇରେକ୍ଟ ମନ୍ଦିର ପାଇଁ ଗାଡ଼ି ନେଇଯିବୁ। ଇଏ ବାପ ଝିଅ ଆଗରେ ଯାଉଛନ୍ତି। ଇଏ ହେଉଛି ଦିଲ୍ଲୀର କୁତୁବ ମିନାର ମେଟ୍ରୋ। ଦିଲ୍ଲୀରେ ତ ହର ଜାଗାରେ ମେଟ୍ରୋ ଅଛି। ଆମେ ଯେଉଁଠି ରହିଛେ ଏଠି ଦୁଇଟା ମେଟ୍ରୋ ଅଛି, ଗୋଟେ ହେଉଛି ଛତରପୁର ଆଉ ଗୋଟେ କୁତୁବ ମିନାର। ତ ମୋତେ କୁତୁବ ମିନାରଟା ପାଖ ଲାଗେ ଆଉ କୁତୁବ ମିନାର ମେଟ୍ରୋଟା ମୋତେ ଟିକେ ବେଶୀ ଭଲ ଲାଗେ। ଭଲ ଫାଙ୍କା ଫାଙ୍କା ଜାଗା ଆଉ ଗଛପତ୍ର ବି ବହୁତ ଭଲ ଅଛି। ଦେଖନ୍ତୁ କେତେ ଟ୍ରାଫିକ୍। ଦିଲ୍ଲୀର ଟ୍ରାଫିକ୍ ଦେଖିବେ ଆପଣ ମୁଣ୍ଡ ଖରାପ ହେଇଯିବ। କୁଆଡ଼େ ଚାଲିଲ ଦୁଇ ଜଣ? ଆଜି ମୋ ଝିଅର ଜନ୍ମ ପରେ ଆଜି ଫାଷ୍ଟ ଯିବ ହେଉଛି ମେଟ୍ରୋରେ। ମାନେ ସେ ମୁଁ ତାକୁ ବହୁତ ଥର ଟ୍ରାଏ କରେ, ଆସି 7 ମାସର ହେଇଗଲାଣି, ତାକୁ ମେଟ୍ରୋ ନେଇ ଯିମି ଯିମି ବୋଲି, କିନ୍ତୁ ତାକୁ ମେଟ୍ରୋ ନେଇପାରେନି। ସବୁବେଳେ ଗାଡ଼ି କରିଦିଅନ୍ତି, ଏ ଗାଡ଼ିରେ ଯିବା, ଗାଡ଼ିରେ ଯିବା। କିନ୍ତୁ ମୋତେ ଗାଡ଼ି ଜମା ଭଲ ଲାଗେନି, କାହିଁକିନା ଦିଲ୍ଲୀର ଏତେ ଟ୍ରାଫିକ୍ ନା, ଜମା ମୋତେ ପସନ୍ଦ ନୁହଁ। ଆଜି ମୁଁ କହିନି ଫାଇନାଲ୍, ଆଜି ଆମେ ମେଟ୍ରୋରେ ଯିବା। ତ ଚାଲିଛୁ ଏବେ, ଚାଲନ୍ତୁ। ଏତେ ଗରମ ନା, ଛତା ବି ଯାଉ ସାଙ୍ଗ ଧରି ଆସିଛି। ଆମେ ସେଦିନ ଯାଇଥିଲୁ ସାବିତ୍ରୀ ବ୍ରତରେ, ଛତା ସାଙ୍ଗ ଧରି ଯାଇନଥିଲୁ। ଆଜି ମୁଁ ଛତା ନେଇ ଆସିଛି। ଏଠି ଚେକିଂ ଅଛି, ଚେକିଂରେ ଫୋନ୍ ଆଲାଉ ନାହିଁ। ଦେନ୍ ଏଇଟା ହେଉଛି ଏଣ୍ଟ୍ରି, ତୁମେ ଏଣ୍ଟ୍ରି। ଏଠି ଚେକିଂରେ ଫୋନ୍ ଆଲାଉ ନାହିଁ। ଚେକିଂ ସରୁ, ତାପରେ ଭିଡ଼ିଓ କରିବି। ଏଇଟା ହେଉଛି କୁତୁବ ମିନାର ମେଟ୍ରୋ। କୁତୁବ ମିନାର। ତିତିଲି ଆଜି ଫାଷ୍ଟ, ତିତିଲି ଆଜି ଫାଷ୍ଟ ଶୋଇପଡ଼ିଲାଣି କି? ହଁ, ଏ ନିଅ ଭିଡ଼ିଓ କର। ତିତଲି, ତିତଲି, ତିତଲି। ଏଇଠୁ ଆମର ଦେଖାଯାଏ ହେଉଛି କୁତୁବ ମିନାର। ମେଟ୍ରୋ ଆସିଗଲା। ମେଟ୍ରୋଟା ପଳେଇଲା ନା ଏବେ ଆସିଥିଲା? ଏଇ ହେଉଛି ଦିଲ୍ଲୀ ମେଟ୍ରୋ। ଆଉ ଏଇଠୁ କୁତୁବ ମିନାରଟା ଦେଖାଯାଏ, ଏବେ ଆଉ ଦେଖାଉନି, ଗଛରା ସବୁ ବଢ଼ିଗଲାଣି ନା। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଏରିଆ, ବହୁତ ବଢ଼ିଆ। ଏଇ ଜାଗାଟା ମୋତେ ବହୁତ ପସନ୍ଦ। ଏତେ ଗଛପତ୍ର ନା, ମୋତେ ତ ଏଇ ଜାଗାକୁ ଆସିଲେ ଖାଲି ଓଡ଼ିଶା ଓଡ଼ିଶା ଫିଲ୍ ହୁଏ। ଏ ବାପ ଝିଅ ବସୁଛନ୍ତି। ଗାଡ଼ି କେତେ ଅଛି? ଆସିଗଲା ମେଟ୍ରୋ, ମେଟ୍ରୋ ଆସିଗଲା। ରୁହ, ଏତେ ଯାଅନା ପାଖକୁ। ଝିଅ ଆଜି ମେଟ୍ରୋ ଆସିଛି ବୋଲି ବାପର ଖୁସି ନ କହିଲେ ଚଳେ। ଏଠି ହେଉଛି ଯେଉଁ ଷ୍ଟପେଜ୍ ସବୁ ଲେଖା ହେଇଛି କି କେଉଁଠି କେଉଁ ଷ୍ଟପେଜ୍ ରହିବ। ତ ଏଠୁ ଗଲା ପରେ ତାପରେ ଆମକୁ ଟିକେ ସିଟ୍ ମିଳିନଥିଲା, ତ ସିଟ୍ ମିଳିଲା, ତ ଆମେ ମା ଝିଅ ଟିକେ ବସିଗଲୁ।
ବସିକି କ'ଣ ଯେଉଁଠି ଓହ୍ଲେଇନୁ, ସେଟା ହେଉଛି ହଜକାସ। ହଜକାସ ଟେମ୍ପଲ୍ ପାଖରୁ ବି ଡିଷ୍ଟାନ୍ସ ଥିଲା। ଆମେ ସେଠୁ ବି ଫେରେ ଅଟୋ କରିକି ଗଲୁ, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଭିତରେ ଟିକେ ଏସି ଚାଲିଥିଲା ବୋଲି ଦେହ ମାନେ ଝିଅକୁ ଟିକେ ଭଲ ଲାଗିଲା। ଆଉ ବହୁତ ମାନେ ବହୁତ ଗରମ ହେଉଛି, କୁହନ୍ତୁନି, ବହୁତ ଗରମ। ଏଠି ମ୍ୟାପ୍ ଲେଖା ହେଇଛି କି ଆପଣ କେଉଁ ଜାଗାକୁ କେଉଁଠୁ କ'ଣ ଯିବେ। ତ ଆମେ ଯେଉଁ ମନ୍ଦିର ଗଳି ଯିବାର ଥିଲା, ଏଠି ସାତ ଆଠଟା ଗେଟ୍ ଅଛି ନା ଏକ୍ଜିଟ୍ ପାଇଁ, ତ ଜାଣି ହୁଏନି ବୋଲି ସେଥିଲାଗି ସବୁ ମ୍ୟାପ୍ ଲେଖା ହେଇଛି ନା, ଆମେ ସେଇ ଅନୁସାରେ ଯାଉ। ଆଉ ତାର ୟେଲୋ ମାନେ ହେଉଛି ଫୁଟ୍ ଥିବ, ସେଇ ଅନୁସାରେ ଯିବୁ। ତ ଏଠି ଆମେ ଦେଖିକି ସେ ରାସ୍ତା ଦେଖିଲେ, ରାସ୍ତା ଦେଖିକି ଆମେ ଏପଟୁ ବାହାରିଲୁ। ଏଇପଟେ ଦେଖନ୍ତୁ, ଗୋଟେ ଗେଟ୍ ଅଛି, ଯେଉଁଟାକି ଏକ୍ଜିଟ୍ ପାଇଁ ଆପଣଙ୍କୁ କାର୍ଡ଼ ସିଷ୍ଟମ୍ ଅଛି। ଏଇ ଯେଉଁ ରେଡ଼୍ ରେଡ଼୍ ଲାଇଟ୍ ଜଳୁଛି, କ୍ରସ୍ ଚିହ୍ନ ଅଛି, ଏପଟୁ ମାନେ ଏକ୍ଜିଟ୍ ହେବେ। ଆଉ ଏଣ୍ଟ୍ରି ପାଇଁ ବି ଏଇଭଳିଆ ଗେଟ୍ ଅଛି ଅଲଗା ପଟେ। ଏଇଭଳିଆ ମାନେ ମେଟ୍ରୋ ଏଇଭଳିଆ ସିଷ୍ଟମ୍ ଆଉ ବହୁତ ଭଲ। ଏଇଭଳିଆ ସିଷ୍ଟମେଟିକ୍ ନା ଭଲ। କେହି ଚାହିଁଲେ ବି ଏଠି ଫର୍ଜ ଯେମିତି ଟ୍ରେନରେ ବିନା ଟିକେଟ୍ରେ ଯାଇପାରନ୍ତି, ଏଠି ସେମିତି କିଛି ମାନେ ସେମିତି ଚାହିଁଲେ ବି କିଛି କରିହେବନି। ଆଉ
ଧରିକି ଡାଇରେକ୍ଟ ମନ୍ଦିର ପାଖକୁ ପଳେଇମୁ, କାହିଁକିନା ଖରା ବହୁତ ଜୋର ହେଉଛି ନା। ମନ୍ଦିର ମେଟ୍ରୋ ପାଖରୁ ସବୁ ଜାଗା ପାଖ, କିନ୍ତୁ କଥା ହେଉଛି ଏ ଯେଉଁ ଖରାରେ ନା ଚାଲିକି ଯିବାକୁ ଛୋଟ ଛୁଆ ଧରିକି ବହୁତ କଷ୍ଟ। ମୋ ଝିଅ ମୁହଁ ଶୁଖିଗଲାଣି।
ଝିଅ ଶୁଖିଗଲାଣି ତାର, ବାହାରକୁ ଘରୁ ବାହାରକୁ ବାହାରିଲେ।
ଲୁହା ଜିନିଷ ରହିଯାଇଥିଲା, ସେ ତ ଲୁହା ଆଲାଉ ନାହିଁ, ତ ସେଥିଲାଗି ସେଟାକୁ ମୋତେ ଫେର ଆଉ ଗୋଟେ ଦୋକାନରେ ଦେଇକି ଫେର ଆସିତେ ପଡ଼ିଲା। ବହୁତ ପରିଶାନ ହେଲା। ଆମେ ହଜକାସ ଟେମ୍ପଲ୍ ପଳେଇ ଆସିଛୁ। ସେଦିନ ଯେଉଁ ଟେମ୍ପଲ୍ ଆସିଥିଲୁ, ସେଇ ଟେମ୍ପଲ୍ ଆସିଛୁ, କାହିଁକିନା ଆମର ଏଇଟା ଓଡ଼ିଆ ମନ୍ଦିର ଜଗନ୍ନାଥ। ଯେହେତୁ ଆଜି ଆନିଭର୍ସରୀଟା ଅଛି, ଆଉ ଜଗନ୍ନାଥଙ୍କ ଦର୍ଶନ ନ କଲେ ସବୁ ଅଧା ଅଧୁରା ଲାଗେ। ଏଠି ଆମେ ପ୍ରସାଦ ପାଇଁ ଗଲେ। କ'ଣ କି କ୍ୟାସ୍ ଦରକାର? ହଁ, କ'ଣ ହେଇଛି?
ନଡ଼ିଆ କରିଦେବ।
ଆଉ କଦଳୀ ନା, ଆଉ କିଛି ନା, କଦଳୀ।
କଦଳୀ ଦିଟା, କଦଳୀ ଦିଟା।
ଚାରିଟା ନା ଦିଟା?
ଚାରିଟା, ଚାରିଟା କଦଳୀ ଆଉ ଦିଟା ନଡ଼ିଆ। ଆଉ କିଛି?
ନା, ଦୀପ, ଦୀପ, ଦୀପ।
ଦୀପ ଗୋଟେ, ବାସ୍।
କିଣିବା ପାଇଁ ବୁକିଂ କରତେ ପଡ଼େ। ବୁକିଂ କରିସାରିଲା ପରେ ମୁଁ ଜଗନ୍ନାଥ ମନ୍ଦିର ପ୍ରଥମେ ପୂଜା କରିଦେଲି। ପୂଜା କରିସାରିକି ଏବେ ତାରିଣୀ ମା ମନ୍ଦିର ଯାଉଛି। ତାରିଣୀ ମା ମନ୍ଦିରଟା ତଳେ ଅଛି, ଯେଉଁଠିକି ଏବେ ମୁଁ ସେଇ ଜାଗାକୁ ହିଁ ଯାଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ଏଇ ଜାଗାଟା ନା ବହୁତ ଥଣ୍ଡା ଲାଗେ। ତ ସେଥିଲାଗି ପ୍ରଥମେ ଜଗନ୍ନାଥ ମନ୍ଦିରରେ ପୂଜା କରିଦେଇକି ଆସିଲି। ଆସିକି ମୁଁ କହିଲି ଏଠି ପୂଜା କରିକି ଟିକେ ବସିବୁ, ଟିକେ ରେଷ୍ଟ ନେବୁ, କାହିଁକିନା ଏତେ ଜୋର ଖରା ହେଉଛି ନା, ଆଉ ମାର୍ବଲ ପଡ଼ିଛି ନା ଚାରିଆଡ଼େ, ତ ମାର୍ବଲ ପୁରା ତାତି ଯାଉଛି। ତ ପୂଜା କରିକି ଏଠି ଆମେ ଟିକେ ବସିଲୁ।
ଆମେ ଟିକେ ଏଇଠି ବସିଗଲୁ। ତାରିଣୀ ମା ମନ୍ଦିର କତିରେ ନା ଟିକେ ଥଣ୍ଡା ଲାଗେ। ସେ ଝିଅକୁ ପାଣି ପିଇ ଦେଉଛନ୍ତି। ଯାହା ହଉ, ସମସ୍ତଙ୍କ ଭାଗ୍ୟରେ ଏମିତି ଗୋଟେ ଗୋଟେ ସ୍ୱାମୀ ମିଳିବା ଦରକାର, ଆଉ ସବୁ ଝିଅଙ୍କୁ ଏମିତି ଗୋଟେ ଗୋଟେ ବାପା ମିଳିବା ଦରକାର, ଯିଏ କେମିତି ସବୁ କିଛି ତାଙ୍କୁ ସାହାଯ୍ୟ କରୁଥିବେ। ତା ବାପା ପାଖରେ ବହୁତ ଖୁସି। ମୋ କତିରେ ଯେତିକି ଖୁସି ନୁହଁ, ତା ବାପା ପାଖରେ ସେତିକି ଖୁସି ରୁହେ। ଜାଗାଟା କେତେ ବଢ଼ିଆ ହେଇଛି।
ତାପରେ ଆମେ ଦୁଇ ଜଣ ସେଠି କିଛି ସମୟ ବସିଲୁ, ଏମିତି କଥାବାର୍ତ୍ତା ହେଲୁ। କଥା ହେଇସାରିଲା ପରେ ପ୍ଲାନ୍ କଲୁ କ'ଣ କେମିତି କରିବୁ। ତ ଆମର ଖାଇବା ଟାଇମ୍ ଥିଲା 1:15, ଯେମିତିକି ଆମେ ଯେଉଁ ବୁକିଂ କରିଦେଇଥିଲୁ, ଆମ 1:15ରେ ଖାଇବା ଦେବା ଥିଲା। ତ ଆମ ପାଖରେ ବହୁତ ଟାଇମ୍ ଥିଲା। ତ ଆମେ କହିଲୁ କି କ'ଣ କରିବା, ତ ଚାଲ କ'ଣ ଟିକେ ଖାଇଦେବା।
ସଜନା ଗଛ, ଆମ୍ବ ଗଛ, କେତେ କ'ଣ ଗଛ, ବେଲ ଗଛ।
ତ ଏଠି ମାନେ ବରା ଫରା ମିଳେ, ଯେମିତିକି ଓଡ଼ିଶା ଜିନିଷ ଟିକେ କହୁଥିଲେ ନା ଆପଣଙ୍କୁ ମିଳେ।
ସେଦିନ ବହୁତ ଜୋର ଭିଡ଼ ଥିଲା ନା ସାବିତ୍ରୀ ବ୍ରତ ଦିନ, କିଛି ଦେଖେଇ ପାରିନଥିଲି।
ତ ମୁଁ ସେ ଜାଗାକୁ ଗଲେ ଦେଖିମି। ଏଠି ଦେଖନ୍ତୁ, ସବୁ ପ୍ରକାର ଗଛ ଲାଗିଛି, ଯେମିତିକି ସୁଜୁନା ଶାଗ, କଦଳୀ ଗଛ।
କଦଳୀ ଗଛ ବି ଅଛି।
ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ଏଇଠୁ ହିଁ ନେଇକି ଠାକୁରଙ୍କ ପାଇଁ ବେଶୀ ମାନେ ପନିପରିବା ଲଗାଇଛି ନା, ଏଇଠୁ ନେଇକି ସବୁ ରୋଷେଇବାସ ବି ହେଉଛି।
ଏଇଠି ତ ଯାଇକି ସବୁ ରୋଷେଇ ହେଉଛି ଠାକୁରଙ୍କ
ବିଶ୍ୱାସ କରିବେନି, ସେ ଯେଉଁ ମାର୍ବଲ ପଡ଼ିଛି ନା, ପାଦ ତାତି ଯାଉଥିଲା, ଏତେ ମାନେ ଏତେ ଗରମ ଲାଗୁଥିଲା। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିର ପୁରା ମାର୍ବଲରେ ତିଆରି ହେଇଛି। ଆପଣ ଟିକେ ଭାବନ୍ତୁ, ମାନେ ଏଇ ଯେଉଁ ଖରା ଦିନ ଆଉ ଦିଲ୍ଲୀରେ ଯେଉଁ ଖରା, କେମିତି ଲାଗୁଥିବ। ଯାହା ଚଟା ପକେଇଛନ୍ତି ଯେ, ହେଲେ କ'ଣ କରିବୁ?
ଆଚ୍ଛା, ଖାଇଦେଇକି ଆସିବା ନା, ତାପରେ
ତୋତେ ଯେଉଁ ମାନେ ଅଲଗା ଜାଗାକୁ ଯିବାର ଥିବ, ସେପଟେ ତ ତୋତେ ଖାଲି ଯିବାକୁ ପଡ଼ିବ।
କ'ଣ ଫଟୋ ଖାଇବନି?
ବହୁତ ବହୁତ ଗରମ ଲାଗୁଥିଲା। ଆଉ ବହୁତ ସୁନ୍ଦର ହେଇଛି ନା, ଦେଖନ୍ତୁ, ବଢ଼ିଆ ଲାଗୁଛି ନା ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛି।
ପଛରେ ଖାଇବା, ହଉ, ଠିକ୍ ଅଛି।
ଆଉ ଜାଗାଟା ମାନେ ମସ୍ତ। ଇଭିନିଂ ଟାଇମ୍ ଆସିବ ତ ବଢ଼ିଆ, କିନ୍ତୁ ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ତ ଆମେ କ'ଣ କରିବୁ? ସକାଳ ଟାଇମ୍ ଆସିଗଲୁ। ତ ଛୁଆଟାକୁ ବି ନେଇକି ଆସିବାର ଥିଲା।
ଲକ୍ଷ୍ମୀ ମା ମନ୍ଦିର
ଏଠି ଟିକେ ଲକ୍ଷ୍ମୀ ମା ଇଏ ଯେଉଁଠି ଯାଉଛନ୍ତି, ସେଠି ଲକ୍ଷ୍ମୀ ମା ମନ୍ଦିର। ସେଠି ବି ଟିକେ ବସିକି ତାପରେ ଆମେ ଯିବୁ ତଳକୁ।
ଗରମ ଯେ।
ଏଠି ତଳକୁ ଗଲା ପରେ ତାଙ୍କ ଏଠି ବି ସବୁ ବୁକିଂ କରିବାକୁ ପଡ଼ିବ ଯାହା ଯାହା ଆଣିବାକୁ। ସେ ଟିକେଟ୍ କରିଦେଇକି ନେଇ ଆସିଲେ। ତ କ'ଣ ଖାଇମି ବୋଲି ମୁଁ କହିଲି କି ମୁଁ ତ ଏତେ ଦିନ ପରେ ଖାଇନି, ବହୁତ ମାନେ କେତେ ମାସ ହେଇଗଲାଣି। ତ ମୁଁ କହିଲି ମୁଁ ବରା ତରକାରୀ ଖାଇବି, ତ ସେ କହିଲେ ମୁଁ ଦହିବରା ଖାଇବି। ତ ନେଇ ଆସିନୁ। ଏତେ ବି ମାନେ ଟେଷ୍ଟ ଏତେ ନଥିଲା, ତରକାରୀଟା ବେଶୀ ଭଲ ଲାଗୁଥିଲା। ଆଉ ଟେଷ୍ଟ ଏମିତି ଥିଲା, ଏତେ ନର୍ମାଲ୍ ଲାଗୁଥିଲା, କିନ୍ତୁ ଭୋକ ଯେହେତୁ ଲାଗୁଥିଲା, ଖାଇବା କଥା।
ଓଡ଼ିଶା ଭଳିଆ ଟେଷ୍ଟ ଥୋଡ଼ି ନା ଏଠି ମିଳିବ। କିନ୍ତୁ ଏଇ ଯେଉଁ ବରା ତରକାରୀ ନା ଏଠି କେଉଁଠି ହିଁ ମିଳେନି। ବିଶ୍ୱାସ କରିବେନି, ଦିଲ୍ଲୀରେ ଆପଣ ସବୁଆଡ଼େ ବୁଲିଯିବେ, କେଉଁଠି ମିଳିବନି, ଆପଣ କେବଳ ଏଇ ଜାଗାରେ ହିଁ ମିଳିବ। ଆଉ ରହିଲା, ଆପଣ ଯଦି ଅନଲାଇନ୍ ଅର୍ଡ଼ର କରିବେ ନା ଏଠି ଖାଇବା ପାଇଁ, ଅନଲାଇନ୍ରେ ଆପଣଙ୍କୁ ମାନେ ବରା ମିଳିବ, ବରାଟା ତ ସେମ୍ ମିଳିବ, କିନ୍ତୁ ତା ସହିତ ସାମ୍ବର ମିଳିବ। ମଟର ଆଳୁ ତରକାରୀ ମିଳିବନି କି ଘୁଗୁନି ମିଳିବନି, କେବଳ ହେଉଛି ସାମ୍ବର ମିଳିବ। ଏଇ ଜାଗାଟା ହିଁ ତାକୁ ଟିକେ ଦେଶୀ ଖାନା ମିଳେ। ଏଇ ଜାଗାଟା ହେଉଛି ଆମେ ପ୍ରସାଦ ସେବନ କରାଯାଏ। ଏମାନେ ଯେଉଁମାନେ ସବୁ ପ୍ରସାଦ ସେବନ କରନ୍ତି, ଏଇ ହଲ୍ଟାରେ ପୁରା କରନ୍ତି। ଆମେ ଏଇଠି ୱେଟ୍ କଲୁ କିଛି ସମୟ ବସିକି। ଆଉ ଏଠି ଥଣ୍ଡା ପାଣି, ପିଇବା ପାଣି ବି ଆଭେଲେବୁଲ୍ ଅଛି, ଏ ପାଣି ଆଭେଲେବୁଲ୍ ଅଛି। ତ ମୁଁ କହିଲି ଆଗେ ଟିକେ ଧୋଇ ଧୁଆ ହେଇ ପଡ଼େ, ତାପରେ ଯେଉଁ କଥା। ଆଉ ତ ଆମେ ଏଠି ବସିକି ଖାଇଥିଲେ ହେଇଥାନ୍ତା, କାହିଁକି ନା ଆମକୁ ଅଲରେଡ଼ି ଆମେ ବୁକିଂ କରିଦେଇଥିଲୁ ନା, ତ ଆଉ ବସିକି ଖାଇହେବନି। ବୁକ୍ ଖାଇବା ପାଇଁ ବି ତୁମକୁ ଆଉ ଥରେ ବୁକିଂ କରତେ ପଡ଼ିବ। ତ ଆମେ ପାର୍ସଲ୍ ସିଷ୍ଟମ୍ କରିଦେଇଥିଲୁ, ଆଉ ପାର୍ସଲ୍ ନେଇ ଘରକୁ ପଳେଇବୁ ଆମେ ତ।
ସାଙ୍ଗମାନେ, କାଲି ଭିଡ଼ିଓ ଅଧା ରହିଯାଇଥିଲା। ଭିଡ଼ିଓଟା ଆକ୍ଚୁଆଲି କାଲି ଆଉ କରିପାରିଲିନି, ଆସିକି ଟିକେ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ। ତ ବିଶ୍ୱାସ କରିବେନି, ମୁଁ ତିନିଥର ବ୍ଲଗ୍ ବନେଇଲିଣି ସେ ପ୍ରସାଦ ଦେବା ମାନେ ଭିଡ଼ିଓଟା କରିବା ପାଇଁ, ସେଠି ପ୍ରସାଦରେ କ'ଣ ଦିଅନ୍ତି, କେମିତି ଦିଅନ୍ତି, କିନ୍ତୁ କରିପାରିଲିନି। କାଲି ଏତେ ଗରମ ଲାଗିଲା, ଝିଅ ଚିଡ଼ଚିଡ଼ ହେଲା, ତ ମୁଁ ପଳେଇ ଆସିଲି। ପଳେଇ ଆସିକି ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ନେକ୍ସଟ ଟାଇମ୍ ଭାବୁଛି ଟ୍ରାଏ କରୁଛି କରିବି ବୋଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ତ ମୁଁ ଟ୍ରାଏ କରୁଛି ଏଇଭଳିଆ ଟିକେ ଡେଲି ବ୍ଲଗ୍ ବନେଇବାକୁ। ବାସ୍, ଆପଣମାନେ ସପୋର୍ଟ କରନ୍ତୁ। ରହିଲି, ବାଏ। ଭୋକ ଲାଗିଲାଣି, ଯାଉଛି ଖାଇବି। ଟାଟା।